ସୁନ୍ଦର ତାମସ ଭାସ୍କର ହେ, ତୁମେ ବିଷ୍ଣୁ ପ୍ରଜାପତି ଶଙ୍କର ହେ, ପରମ ବ୍ରହ୍ମ ପରାତ୍ପର ବେଦ ଭଣେ, ଗୁରୁଦେବ ଦୟା କର ଦୀନ ଜନେ। ମନ ବାରଣ ଶାସନ ଅଙ୍କୁଶ ହେ, ନର ତ୍ରାଣ କରେ ହରି ଚାକ୍ଷୁଷ ହେ, ଗୁଣଗାନ ପରାୟଣ ବେଦ ଭଣେ, ଗୁରୁଦେବ ଦୟା କର ଦୀନ ଜନେ। କୁଳ କୁଣ୍ଡଳିନୀ ଧୂମ ଗଞ୍ଜକ ହେ, ପ୍ରତିଗନ୍ଧି ବିଦାରଣ କାରକ ହେ, ମମ ମାନସ ଚଞ୍ଚଳ ରାଜରିଣେ, ଗୁରୁଦେବ ଦୟା କର ଦୀନ ଜନେ। ରିପୁସୂଦନ ମଙ୍ଗଳ ନାୟକ ହେ, ସୁଖ ଶାନ୍ତି ଭରା ଭୟ ନାୟକ ହେ, ଜୟ ପାପ ହରେ ତବ ନାମ ଗୁଣେ, ଗୁରୁଦେବ ଦୟା କର ଦୀନ ଜନେ। ଅଭିମାନ ପ୍ରଭାବ ବିମର୍ଦକ ହେ, ଗତିହୀନ ଜନେ ତୁମେ ରକ୍ଷକ ହେ, ହିତ ସଂକୃତ ବଞ୍ଚିତ ହରତି ଭନେ, ଗୁରୁଦେବ ଦୟା କର ଦୀନ ଜନେ। ତବ ନାମ ସଦା ଶୁଭ ସାଧକ ହେ, ପତିନାଥ ମାନବ ଭାବକ ହେ, ମହିମା ତବ ଗୋଚର ସୁଗମନେ, ଗୁରୁଦେବ ଦୟା କର ଦୀନ ଜନେ। ଜୟ ସଦ୍ଗୁରୁ ଈଶ୍ୱର ପ୍ରାପକ ହେ, ଭବରୋଗ ବିକାର ବିନାଶକ ହେ, ମନ ରହେ ତବ ଶ୍ରୀଚରଣେ, ଗୁରୁଦେବ ଦୟା କର ଦୀନ ଜନେ। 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 ଜୟ ଗୁରୁ ଜୟ ଗୁରୁ ଜୟ ଗୁରୁ ଜୟ ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ରାଧେ ଶ୍ୟାମ, ହରେ କୃଷ୍ଣ ହରେ ରାମ। ଜୟ ବିଶ୍ୱ ଅନନ୍ତ ରାଜା ରାମ, ଜୟ ସତ୍ୟ ସନାତନ କାନ୍ତି ରାମ, ଜୟ ନିତ୍ୟ ନାରାୟଣ ଅବିରାମ, ଜୟ ହରେ କୃଷ୍ଣ ହରେ ରାମ। ଜୟ ଜୟ ପୂର୍ଣ୍ଣ ବ୍ରହ୍ମ ପରମ ପୁରୁଷ, ଜପ ସେହି ନାମ ବ୍ରହ୍ମ ହରତି ସଦାସ। ରାମ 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 ଚକାନୟନ, ରାମ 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 ପଦ୍ମବଦନ, ସୀତାରିକ୍ଷ ଖଣ୍ଡନାଥେ ରାମ ରଘୁନନ୍ଦନ, ରାମ ରାମ ଶ୍ରୀ ରାମ ରାମ ଶ୍ରୀ ରାମ ବରାନନ। ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ। ରାଧେ ଗୋବିନ୍ଦ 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 ବୋଲେ ସଦା କରେ। ନାରାୟଣ ବ୍ରହ୍ମ ପରମହଂସ ଆତ୍ମା, ନାରାୟଣ ବ୍ରହ୍ମ ପରମହଂସ ଆତ୍ମା। ଜୟ ଗୁରୁ ବାହେ ଗୁରୁ ସୁପୁରୁଷୋତ୍ତମ, ପରମାତ୍ମା ଗଡ଼ ଆଲ୍ଲା ବୁଦ୍ଧ ବ୍ରହ୍ମ। ଓମ୍ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ୍ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ। ଜୟ ମଧୁସୂଦନ ଜୟ ମଧୁସୂଦନ ଜୟ ମଧୁସୂଦନ ଜୟ ଜୟ। ଶ୍ରୀ ମଧୁସୂଦନ ଜୟ ମଧୁସୂଦନ କୃଷ୍ଣ ମଧୁସୂଦନ ଜୟ ଜୟ। ବାସୁଦେବ ଜନାର୍ଦ୍ଦନ ଲଳିତ ବନମାଳୀ ମହାଦୀପ। ରାଧେ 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 ରାଧେ। ହରି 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 ବୋଲ ହରି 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 ବୋଲ ହରି ହରି ହରି। ରାଧେ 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 ରାଧେ।
ହରି ହରି ବୋଲ ହରି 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 ବୋଲ। ଶ୍ରୀ କୃଷ୍ଣ ଗୋବିନ୍ଦ ହରେ ମୁରାରୀ ହେ ନାଥ ନାରାୟଣ ବାସୁଦେବ। ଶ୍ରୀ କୃଷ୍ଣ ଗୋବିନ୍ଦ ହରେ ମୁରାରୀ ହେ ନାଥ ନାରାୟଣ ବାସୁଦେବ। ଶ୍ରୀ କୃଷ୍ଣ ଗୋବିନ୍ଦ ହରେ ମୁରାରୀ ହେ ନାଥ ନାରାୟଣ ବାସୁଦେବ। ଶ୍ରୀ କୃଷ୍ଣ ଗୋବିନ୍ଦ ହରେ ମୁରାରୀ ହେ ନାଥ ନାରାୟଣ ବାସୁଦେବ। ହରେ ମୁରାରୀ ମଧୁକୈଟଭାରୀ ଗୋବିନ୍ଦ ଗୋପାଳ ମୁକୁନ୍ଦ ଶୌରେ। ଲକ୍ଷ୍ମୀଶ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମାଂ ଜଗଦୀଶ ରକ୍ଷ। ନିରାଶ୍ରୟ ମାଂ ଜଗଦୀଶ ରକ୍ଷ। ନିରାଶ୍ରୟ ମାଂ ଜଗଦୀଶ ରକ୍ଷ। ମାଧବಂ ନୀଳ ସୁନ୍ଦରಂ ଜଗନ୍ନାଥ ସ୍ୱାମୀ ନିତ୍ୟାନନ୍ଦಂ। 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 ଗୁରୁ ଚରଣಂ ସୁନ୍ଦର ଭବସାଗର ତରଣಂ। ଆନନ୍ଦ ଗୁରୁ ଚରଣಂ ସୁନ୍ଦର ଭବସାଗର ତରଣಂ। ଗୋବିନ୍ଦಂ ଗୋବିନ୍ଦಂ ଭଜ ମୂଢ଼ମତେ। ଗୋବିନ୍ଦಂ ଗୋବିନ୍ଦಂ ଭଜ ମୂଢ଼ମତେ। ସନ୍ନିହିତ କାଳେ ନହି ନହି ସନ୍ନିହିତ କାଳେ ନହି ନହି ଗୋବିନ୍ଦେ ମନ ବୈକୁଣ୍ଠ ଭୁବନ। ଗୋବିନ୍ଦେ ମନ ବୈକୁଣ୍ଠ ଭୁବନ। ମହିମା ମହିମା। ମାୟାନନ୍ଦେ ପ୍ରେମାନନ୍ଦେ ନିତାଇ ଗୌର ହରି। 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 ଜୟ ଗୁରୁ।
कैटभादिदैत्यदଳିନି जा महिषमर्दिनी जा धूम्रेक्षणचण्डमुण्डमर्दिनी जा रक्तबीजासिनी शक्ति शुम्भनिशुम्भदैत्यदଳିନି जा सिद्धिदात्री परा सा देवी नवकोटिमूर्तिसहिता मां पातु विश्वेश्वरी।
अनंत भगवान की
जय।
तू अनंत भगवान
जय।
बलभद्र भगवान जगन्नाथ भगवान सुभद्रा माता चंडी माता की चंडी माता की सुदर्शन भगवान सुदर्शन भगवान गड़गड़ेश्वर महादेव धवलेश्वर महादेव अमरेश्वर भगवान दक्षिण काली माता परमाराध्य श्री गुरुदेव की प्रेममय श्री गुरुदेव की सनातन धर्म की धरित्री माता की भारत माता की उत्कल जननी की ओम
जय। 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 पूर्णमदः पूर्णमिदं पूर्णात् पूर्णमुदच्यते पूर्णस्य पूर्णमादाय पूर्णमेवावशिष्यते। ॐ शान्ति शान्ति शान्ति।
जय जय श्री
राधे।
सर्वे
भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। ॐ शान्ति शान्ति शान्ति।
କଟକ ସଂଘର ସମସ୍ତ ସଂଘାଶ୍ରିତ ଆଶ୍ରିତା ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। କଟକ ସଂଘ ସହିତ ଯେଉଁମାନେ କଟକ ନିବାସୀ ଏଠାରେ ଉପସ୍ଥିତ ଅଛନ୍ତି, ସେମାନଙ୍କୁ ଶୁଭେଚ୍ଛା ଜଣାଉଛି। ତା ସହିତ ଆମର ଯେଉଁ ସହଯୋଗୀ ପିଲାମାନେ ବଳିଆର କାର୍ଯ୍ୟରେ ସହଯୋଗ କରୁଛନ୍ତି, ସେମାନଙ୍କୁ ମଧ୍ୟ ଶୁଭେଚ୍ଛା ଜଣାଉଛି। କଟକ ସଂଘର ଯେଉଁମାନେ ମୁଖ୍ୟ କର୍ମକର୍ତ୍ତା, ସେମାନଙ୍କୁ ଶୁଭେଚ୍ଛା ଜଣାଉଛି। ବାବା କିଙ୍କରଙ୍କୁ ଶୁଭେଚ୍ଛା ଜଣାଉଛି ଏବଂ ଯେଉଁ ବ୍ୟକ୍ତି ପ୍ରଣବ ବାବୁ ଏଇଭଳି ଗୋଟିଏ ସ୍ଥାନ ଆତ୍ମାନଙ୍କୁ ଦେଇଛନ୍ତି ଏବଂ ଯେଉଁଠି ଆଶ୍ରମ ରହିଲି, ତାଙ୍କର ଶୁଭକାମନା। ମା କଟକ ଚଣ୍ଡୀ ବଡ଼ଚଣ୍ଡୀକୁ ପ୍ରଣାମ ଜଣାଇବା ସହିତ ଗଡ଼ଗଡ଼େଶ୍ୱର ଧବଳେଶ୍ୱରକୁ ପ୍ରଣାମ ଜଣାଉଛି ଏବଂ ଆମର ଦକ୍ଷିଣେଶ୍ୱରୀ କାଳୀ ଖାନନଗରରେ ଅଛନ୍ତି, ତାଙ୍କୁ ପ୍ରଣାମ ଜଣାଉଛି। ଆଉ ସମସ୍ତଙ୍କ ତରଫରୁ ପ୍ରଣାମ ଜଣାଇ ସମସ୍ତଙ୍କର ମଙ୍ଗଳ କାମନା କରୁଛି। ବିଶ୍ୱ, ଦେଶ, ରାଜ୍ୟ, ଆପଣମାନଙ୍କର, ଆମ କଟକର ସମସ୍ତଙ୍କର ମଙ୍ଗଳ କାମନା। ଉପସ୍ଥିତ ସମସ୍ତ ସଜ୍ଜନ, ଅପ୍ରତ୍ୟାଶିତ ଭାବରେ ଗୋଟେ ମୋର ଇଚ୍ଛା ହେଲା ଯେ ଆମେ ଟିକେ କଟକ ଆଶ୍ରମରେ ରହିବା। ସେଥିପାଇଁ 2ଟି ଦିନ ସମୟ ଦେଲି।
ଜଣେଇଲି, ମୁଁ ତାଙ୍କ ପାଖରେ ଆଶ୍ରମରେ ଟିକେ ରହିଲି। ତେଣୁ ଏଇ ଯେଉଁ ଦୁଇଟି ଦିନ କେବଳ ଲୋକମାନେ ଆସିବେ, ଟିକେ କ'ଣ କହିବେ, ମୁଁ ତାଙ୍କୁ ଟିକେ କ'ଣ କହିବି, କାହାର ଦେହ ଖରାପ, କାହାର ଦେହ ଖରାପ, ଏଇ କଥା ଭିତରେ ଆମର ସନ୍ଧ୍ୟା, ପବିତ୍ର ସନ୍ଧ୍ୟାଟି ନଯାଉ। ପବିତ୍ର ସନ୍ଧ୍ୟାଟି ହରି ବା ଭଗବତ ମୁଖରିତ ହଉ, ଏଇ ପାଇଁ ମୁଁ 2 ଦିନ ମୋ ନିଜ ତରଫରୁ କହିଲି, ଆମେ ପ୍ରାର୍ଥନା କରିବା। ଦୁଇଟି ଦିନ ଆମେ ଗୀତା ଭାଗବତ ଯାହା ବି ହଉ, ଆମ ଧର୍ମର କଥା ଆମେ ଟିକେ କହିବା। ଠିକ୍ ସମୟରେ ଆପଣମାନେ ଆସିଛନ୍ତି ଆଉ ଠିକ୍ ସମୟରେ ଆମର ପ୍ରାର୍ଥନା ବି ଚାଲିବ। ତେବେ ସବୁଠାରୁ ବଡ଼ କଥା ହେଉଛି, ଆମ ବେଦରେ ଲେଖା ଥିଲା ସଂଘ ଶକ୍ତିର କଥା। ଏଇଟା ବେଦକୁ ସେ କଥାଟାକୁ ଭଗବାନ ବୁଦ୍ଧ ତାକୁ ନେଲେ ଏବଂ ସିଏ କହିଲେ ସଂଘମ ଶରଣ। ବେଦର ସେ ଶ୍ଲୋକଟି ମୋର ମନେ ନାହିଁ, କାଲି କହିବି। ତେବେ ଏଇ ଯେଉଁ ସଂଘ, ଗୋଟେ ନିର୍ଦ୍ଦିଷ୍ଟ ପରିବେଶରେ ଆମେ କେତେ ଜଣ ବସିଛେ, ବସିକିରି ଏଠି ପ୍ରାର୍ଥନା କରୁଛେ, କିନ୍ତୁ ଏ ପ୍ରାର୍ଥନା କେବଳ ଆମ ପାଇଁ ଉଦ୍ଦିଷ୍ଟ। ଯେଉଁଠି ଭଗବତ କଥା ହୁଏ, ସେଠି ଏକରେ ପିତୃଲୋକ, ପ୍ରେତଲୋକ, ଅଦୃଶ୍ୟରେ ଦେବଲୋକ ଏବଂ ନିଜେ ସ୍ୱୟଂ ଭଗବାନ। ସେଠି ପରୋକ୍ଷରେ ରହିକିରି ମଣିଷ ଶୁଣେ ନା, ଅନ୍ୟମନସ୍କ ହେଇଯାଏ। ସେମାନେ କିନ୍ତୁ ଶୁଣନ୍ତି, ଖୁସି ହୁଅନ୍ତି। ଆମେ ଏଠି ଜାଣିପାରୁନୁ ଆମର ପିତୃଲୋକ, ଆମର କହିଲେ ମୋର ନୁହେଁ, ସମସ୍ତ ପ୍ରେତ ଲୋକ, ଯଦି କେହି ଅମୋକ୍ଷ ପ୍ରେତ ଥାଏ, ଦେବଲୋକ, ଦେବତାମାନେ, ଦେବତା କହିଲେ ଆମର 33 କୋଟି ଲୋକ, ମାତ୍ର କେତେ ଜଣ ଦେବତା? ଧରିତ୍ରୀ ଗୋଟେ ଦେବୀ, ପ୍ରଥମ ଦେବୀ ହେଲେ ଧରିତ୍ରୀ, ପ୍ରଥମ ଦେବତା ହେଲେ ସୂର୍ଯ୍ୟ, ମେଘ ବା ଇନ୍ଦ୍ର, ସମୁଦ୍ର ବା ବରୁଣ, ପବନ ବା ବାୟୁ, ଇଏ ସମସ୍ତେ ମାତ୍ର ଏତିକି ହଉ, ଚନ୍ଦ୍ର, ଏତିକି ଦେବତା। ଏଇମାନଙ୍କର ଶକ୍ତି, ଏଇମାନଙ୍କ ଶକ୍ତିରେ ଇଏ ପୃଥିବୀଟା ରହିଛି, ଏଇଟା ଆପଣମାନେ ଜାଣିଛନ୍ତି। ତେଣୁ ଆମେ ଯାହା କହୁଛୁ, କ'ଣ ତା ମାଇକି ଲଗେଇ କହିଲେ ତାଙ୍କ ପାଖରେ ପହଞ୍ଚିବ? ଆମର ଏଡ଼େ ବଡ଼ ପାଟି ଅଛି, ଆମେ କହିପାରିବା? ଏଇ ଦେବାଦେବୀ, ଦେବୀ କହିଲେ ଜଣେ ଧରିତ୍ରୀ ଏବଂ ଦେବତା କହିଲେ ଜଣେ, ସିଏ ହେଉଛନ୍ତି ସୂର୍ଯ୍ୟ, ଚନ୍ଦ୍ର। ସୂର୍ଯ୍ୟ ଗୋଟିଏ ଦେବତା, ଚନ୍ଦ୍ରମା ଗୋଟିଏ ଦେବତା ଏବଂ ବାୟୁ, ବରୁଣ, ଅଗ୍ନି, ଇଲେକ୍ଟ୍ରି ହଉ, ଗ୍ୟାସ୍ ହଉ, ଯାହା ହଉ, ଅଗ୍ନି। ଏଇଭଳି ଦେବତାମାନଙ୍କର ଶକ୍ତି ଏଠାରେ ଅଛନ୍ତି। ସେ ମଧ୍ୟ ଇଏ ସତସଙ୍ଗକୁ ନିଜେ ଭଗବାନ ଭାଗବତରେ କହିଛନ୍ତି, ମଦଭକ୍ତ୍ୟା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ହେ ନାରଦ, ଯେଉଁଠାରେ ମୋର ପୁଅ ଝିଅମାନେ, ଆମେ ସମସ୍ତେ ତାଙ୍କ ପୁଅ ଝିଅ ନା, ଆଉ ମୋର ଭକ୍ତମାନେ ଏକତ୍ରିତ ହେଇ ମୋର ଗୁଣାନୁବାଦ କରନ୍ତି, ମୁଁ ସେଇଠାରେ ଥାଏ। ଆଉ ସବୁ ଛାଡ଼ି ଦେଇ ସେଇଠି। ସେଥିପାଇଁ ମୁଁ ଅନେକ ସଭା ସମିତିରେ କହିଛି, ଆପଣମାନେ ବିକ୍ଷିପ୍ତ ହୁଅନ୍ତୁ ନାହିଁ, ହରି କଥା ଶ୍ରବଣ କରନ୍ତୁ ଏବଂ ଆପଣଙ୍କ, କାରଣ ହରି ବର୍ତ୍ତମାନ ଏଇଠି ଅଛି, ସିଏ ଆଉ ମନ୍ଦିରରେ ନାହିଁ। ସେ କଟକ ଚଣ୍ଡୀ ହୁଅନ୍ତୁ, ଗଡ଼ଚଣ୍ଡୀ ହୁଅନ୍ତୁ, ଗଡ଼ଗଡ଼େଶ୍ୱର ହୁଅନ୍ତୁ, ସେ ସେଠି ଅଛନ୍ତି, ଏଠି ବି ତାଙ୍କର ସୂକ୍ଷ୍ମ ସ୍ଥାନ ଅଛି। ତେଣୁ ଆମର ପ୍ରାର୍ଥନାଟାକୁ ସିଏ ଶୁଣୁଛନ୍ତି ଏବଂ ଆମେ ସତସଙ୍ଗରେ ବସି ସେଇମାନଙ୍କ କଥା କହୁଥିବା ବେଳେ, ଯେହେତୁ ଭଗବାନ ଏଠି ବର୍ତ୍ତମାନ ବିଦ୍ୟମାନ ଅଛନ୍ତି ବୋଲି ଆମକୁ ବିଶ୍ୱାସ କରିବାକୁ ପଡ଼ିବ। ତ ସଂଘରେ ବସିଲା ବେଳେ ସଂଘ କଥା ଶୁଣିବେ, ନିଜର ଯଦି କିଛି କାମନା ଥାଏ ସେ କାମନାଟାକୁ ମଧ୍ୟ ସଂଘ ପ୍ରାର୍ଥନାରେ ଆପଣ ଜଣାଇବେ। ସକଳେ ହୋଇ ଏକମୁଖ ଡାକିଲି ନାରାୟଣ ରଖ। ନାରାୟଣ କେତେବେଳେ ରଖନ୍ତି? ଯେତେବେଳେ ସମବେତ କଣ୍ଠରେ ଆମେ ପ୍ରାର୍ଥନା କରୁ। ଆମ ଘରେ ପ୍ରାର୍ଥନା କରୁ ସେ ଅଲଗା, ସଂଘ ପ୍ରାର୍ଥନା ସେ ସ୍ୱତନ୍ତ୍ର। ଏ କଥାଟା ମଣିଷ ଆଜି ବୁଝିବାକୁ କଷ୍ଟ। ଆମେ କହିବାକୁ ପଡ଼ୁଛି, ଆରେ ସବୁ କାହିଁ ଆସିନୁ? ସବୁ ସମୟରେ ମୋର ଆଜ୍ଞା କାମ ଥିଲା ତ, ମୁଁ ଭିତରୁ କିଛି କାମ ନାହିଁ। ସେ ଟିଭି ଦେଖୁଥିବ କି ରେଡ଼ିଓ ଶୁଣୁଥିବ କି କ'ଣ ଗୁଡ଼ା କରୁଥିବେ, ଚା ଦୋକାନରେ ଆଜି ବୁଲି ଖଟି ଗପ କରୁଥିବେ, କିନ୍ତୁ ସଂଘକୁ ଆସିବ। ଯେଉଁମାନେ ସଂଘାଶ୍ରିତ ବା ଆଶ୍ରିତ ଆଶ୍ରିତା, ସେମାନେ ସଂଘ ମାଧ୍ୟମରେ ତାଙ୍କର ପ୍ରାର୍ଥନା, ତାଙ୍କର କାମନା ସେମାନେ କଲେ ତା ଅତି ଶୀଘ୍ର ଭଗବାନଙ୍କ ପଦାବ୍ଜରେ ପହଞ୍ଚିବ। ଇଏ ହେଉଛି ଗୋଟିଏ କଥା। ଏ କଥା ଟିକେ ଆପଣମାନେ ମନେ ରଖିବେ। ଏବଂ ଯେତେବେଳେ ଆଜି ପର୍ଯ୍ୟନ୍ତ ସେଇଭଳି ଯୁଦ୍ଧ ହେଇନାହିଁ, ଯେଉଁ ଯୁଦ୍ଧରେ ଗୋଟିଏ ଯୁଦ୍ଧରେ ଜନ୍ମ ନେଇଥିଲା, କିନ୍ତୁ ଆଉ କେଉଁ ଯୁଦ୍ଧରେ ହେଲା ଭଳିଆ କାମ ନାହିଁ। ମହାଭାରତ ଯୁଦ୍ଧ ହେଉଛି ତତ୍କାଳୀନ ବିଶ୍ୱଯୁଦ୍ଧ, ୱାର୍ଲଡ ୱାର କହିଲେ ଅତ୍ୟୁକ୍ତି ହେବ। ସେଇ ବିଶ୍ୱଯୁଦ୍ଧରେ ଅର୍ଜୁନଙ୍କୁ ବୁଝେଇବା ପାଇଁ ଭଗବାନ କୃଷ୍ଣ ଗୀତା କହିଥିଲେ। ଯାହା କହିଥିଲେ କିଛି ନୂଆ କଥା ବି କହିନାହାନ୍ତି। ଉପନିଷଦରେ ଥିବା ସମସ୍ତ କଥାକୁ ସେ ତାଙ୍କ ଭାଷାରେ ସେ ପରିପ୍ରକାଶ କରିଥିଲେ। ଯେଉଁ କଥା ଆମେ ସବୁ କହୁଛୁ, ଏ ପରିବା ଆଣ, ଏ ସେ ଡାଲି ଆଣ, ଏ ଅମୁକ କର, ଏଗୁଡ଼ାକ ସବୁ ହେଲା କଥା। ଚାଲ ତାକୁ ବାଡ଼େଇବା, ତାକୁ ଗାଳି ଦେବା, ତୁ ଏତେ ଯାଏ କ'ଣ କରୁଛୁ? ଏଇ ଯେଉଁ ଆମେ ସବୁ ଘର ସଂସାରରେ ଯେଉଁ କଥା ହେଉଛି, ଏଗୁଡ଼ା ସବୁ କଥା। ବାର୍ତ୍ତା ହେଉଛି ଗୀତାର କଥା, ଭାଗବତ କଥା, ରାମାୟଣ କଥା, ଇଏ ହେଉଛି ବାର୍ତ୍ତା। ଲୋକ ବିଗିଡ଼ି ଯାଇ କହେ କଥାବାର୍ତ୍ତା ବନ୍ଦ କର, ଏଇଟା ଭୁଲ କଥା। କଥାଟା ବନ୍ଦ କର, ଆଉ ବାର୍ତ୍ତାଟାକୁ କେମିତି ବନ୍ଦ କରିବ? ଯଦି ବାର୍ତ୍ତା ବନ୍ଦ ହେଇଯିବ, ଏ ପୃଥିବୀ ଆଜି ଯେଉଁ ଚଳଚଞ୍ଚଳ ହେଇ ଉଠିଛି, ହିଂସା ହେଇଛି ଗୋଟେ ପରମ ଶତ୍ରୁ ଆଜି ହିଂସା। କେବଳ ଯଦି ପୃଥିବୀଟା ରହିଛି ଏ ବାର୍ତ୍ତା। ଆଜି ଦେଖନ୍ତୁ, ଲକ୍ଷ ଲକ୍ଷ ଜୀବ ହତ୍ୟା ହେଉଛି। ଲକ୍ଷ ଲକ୍ଷ, ଲକ୍ଷରେ କୋଟି କୋଟି। ଯୋଉ କୋଟି କୋଟି ଜୀବ ହିଂସା ହୁଏ, କେତୋଟି ମହାପୁରୁଷଙ୍କର ବାର୍ତ୍ତା ପାଇଁ ବହୁତ ଲକ୍ଷ ଲକ୍ଷ ଜୀବମାନଙ୍କର ଜୀବନ ରହିଯାଏ। ଧରନ୍ତୁ, ଯେଉଁମାନେ ବୈଷ୍ଣବ ଧର୍ମର ଅନୁଗାମୀ, ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଶିଷ୍ୟ ବା ଅନୁଗାମୀ, ରବିଶଙ୍କରଙ୍କର ଅନୁଗାମୀ, ଯୋଗାନନ୍ଦଙ୍କର ଅନୁଗାମୀ, ସତ୍ୟସାଇଙ୍କର ଅନୁଗାମୀ, ତାଙ୍କରେ କିଛି ଲୋକ ବି ଜୀବ ହିଂସା କରୁଛନ୍ତି। କିନ୍ତୁ ଏଇ ମହାପୁରୁଷ ସବୁ ଆସିକିରି ଏମିତିଆ କଥା କହିଥିବାରୁ ବିଶ୍ୱ କଥା ଆମେ କହିବା, କିନ୍ତୁ ଭାରତ ବର୍ଷରେ ଦୁଇଟା କଥା, ଜୀବ ହିଂସା ବି ଚାଲିଛି ଏବଂ ଜୀବ ରକ୍ଷା ବି ଚାଲିଛି। ତେଣୁ ଖାଲି ଭୀମ ଭୋଇ କହିଲେ ପ୍ରାଣୀଙ୍କ ଆରତ ଦୁଃଖ ଅପରିମିତ, ଦେଖୁ ଦେଖୁ କେବା ସଉ ମୋ ଜୀବନ ପଛେ ନର୍କେ ପଡ଼ିଥାଉ ଜଗତ ଉଦ୍ଧାର ହଉ, ଏ କଥା କହିଦେଲେ, ଭୀମ ଭୋଇ ଲେଖିଥିଲେ, ମୁଁ କହିଲି, ମୁଁ ଜଣେ ଭଲ ବକ୍ତା ହେଇଗଲି, ଭୀମ ଭୋଇ ଜଣେ ମହାପୁରୁଷ ହେଇଗଲେ। କିନ୍ତୁ ପ୍ରାଣୀମାନଙ୍କର ଆର୍ତ୍ତଚିତ୍କାର ଆଜି ବି ସମାଜରେ କିଛି କମ୍। ଯେଉଁ ଅଞ୍ଚଳରେ ସେ କହିଥିଲେ, ସେ ଅଞ୍ଚଳରେ ଆଜି ବି ଲକ୍ଷ ଲକ୍ଷ ଜୀବ ହତ୍ୟା। ତେଣୁ ଗୋଟେ ହିଂସାତ୍ମକ ଯୁଦ୍ଧ କ୍ଷେତ୍ରରେ ସେ ହିଂସାଟା ପୁଣି ହିସା ପାଇଁ, ହିସା କହିଲେ ଭାଗ, କୌରବ ରାଜା ହେବେ କି ପାଣ୍ଡବ ରାଜା ହେବେ, ଏଇ କଥାକୁ ନେଇ ଯେତେବେଳେ ଯୁଦ୍ଧ ଆରମ୍ଭ ହେଲା, ହିଂସା ଆରମ୍ଭ ହେଲା ହିଂସା ଆଜି ବି ହଉଛି, ଭାଇ ଭାଇରେ ହଉଛି, ସ୍ୱାମୀ ସ୍ତ୍ରୀରେ ହଉଛି, ଆଉ ବାପ ପୁଅରେ ବି ହୁଏ ହେଲା, ମା ପୁଅରେ ବି ହେଲା। ଆଉ କ'ଣ କରିବା ଏ ସଂସାରରେ, ଆମେ କ'ଣ କଥା କହିବୁ? ତେଣୁ ଏଇ ଯେଉଁ ହିଂସାତ୍ମକ ଯୁଦ୍ଧ, ପୁଣି ପାରିବାରିକ ଯୁଦ୍ଧ, ଯେଉଁ ଯୁଦ୍ଧଟା ପାରିବାରିକ ଯୁଦ୍ଧ, ଦୁର୍ଯ୍ୟୋଧନଙ୍କର ଯୁକ୍ତି ଥିଲା, ମୋ ବାପା ଅନ୍ଧ ଥିଲେ, ମୁଁ ତ ଅନ୍ଧ ନୁହେଁ। ମୋ କକା ପାଣ୍ଡବ ପଣ୍ଡୁ ଯେତେବେଳେ ଜଙ୍ଗଲକୁ ଗଲେ, ଯଦି ଗୋଟେ ଅନ୍ଧ ରାଜା ଯଦି ଭାରତବର୍ଷର ରାଜା ହେଇପାରିବ ନାହିଁ, କକା ବିଦୁର, ମହାତ୍ମା ବିଦୁର ସମ୍ବିଧାନରେ ଲେଖିଲେ, ଆର ଏତେ ବଡ଼ ଆର୍ଯ୍ୟାବର୍ତ୍ତ ଭାରତବର୍ଷର ରାଜା ଜଣେ ଅନ୍ଧ ହେଇପାରିବ। ଯଦି ଏକଥା ହେଲା, ତାହେଲେ ଯେତେବେଳେ କକା ଗଲେ ଜଙ୍ଗଲକୁ ବିନୋଦ ପାଇଁ, ଆନନ୍ଦ ପାଇଁ, ସେ ମୁକୁଟଟାକୁ କାହିଁକି ମୋ ବାପାଙ୍କ ମୁଣ୍ଡରେ ଦେଇ ଦେଇ ଯାଇଥିଲେ? କାହିଁକି ଦେଇ? ମୋ ବାପା ତ ଅନ୍ଧ, ସେ 15 ଦିନ ପାଇଁ ସେ ହେଲେ ବି ମୁକୁଟ ତାଙ୍କ ମୁଣ୍ଡରେ ଥରେ ଦେଇଥିଲେ, ମୁଁ ଦ୍ୱିତୀୟ ଥର ଦେଲେ, ମୋ ବାପାଙ୍କ ମୁଣ୍ଡରେ ମୁକୁଟ ଅଛି, ସେ ପାଖରେ କକାଙ୍କର ମୃତ୍ୟୁ ହେଲା। କିନ୍ତୁ ବର୍ତ୍ତମାନ ଭାରତବର୍ଷର ରାଜା କିଏ ହେଲା? ଧୃତରାଷ୍ଟ୍ର। ଆଉ ଧୃତରାଷ୍ଟ୍ରଙ୍କ ପୁଅ ତ ମୁଁ ଯୁବରାଜ ହେବିନି, ଯୁଧିଷ୍ଠିର କେମିତି ହେବି? ଆଜି ବି ଯଦି ସୁପ୍ରିମକୋର୍ଟରେ ତାପରେ କେସ୍ ଦାୟର ଦୁଇ ଜଣ କରିବେ, ଆଉ କିଏ ତାଙ୍କ ମୁଣ୍ଡ ବି ଗୋଳମାଳ ହେଇଯିବ, କାହାକୁ ନ୍ୟାୟଟା ଦେବେ? ଦୁର୍ଯ୍ୟୋଧନକୁ ଆମେ କହୁଛୁ ଅନ୍ୟାୟ, କିନ୍ତୁ ଅନ୍ୟାୟ କୋଉଠୁ ହେଲା? ସେ କ'ଣ ପାଇଁ ଅନ୍ୟାୟଟା ହେଲା? ଆମେ ଯଦି କହୁଛୁ ରାବଣ ଗୋଟେ ରାକ୍ଷସ, ତମେ କଣ ରାବଣକୁ ଦେଖିଛ? ରାବଣ ଗୋଟେ ରାକ୍ଷସ? ହିରଣ୍ୟକଶ୍ୟପ ରାକ୍ଷସ। ଯୋଉ ହିରଣ୍ୟକଶ୍ୟପ ଭଗବାନ ନୃସିଂହଙ୍କ କୋଳରେ ମରିଛନ୍ତି, ଆମେ ତ ପାଦ ପାଖକୁ ଯାଇପାରୁନୁ, ସେ ପୁଣି ରାକ୍ଷସ କେମିତି ହେଲା? ସିଏ ଗୋଟେ ବିବାଦ ସୂତ୍ର, ସେଇ ପାରିବାରିକ ବିବାଦ। ମୋ ଭାଇକି ବିଷ୍ଣୁ ମାରିଛନ୍ତି, ମୁଁ ବିଷ୍ଣୁକୁ ମାରିଛି, ବିଷ୍ଣୁଙ୍କର ନାମ କୀର୍ତ୍ତନ, ଏ ପାରିବାରିକ ଜୀବନର କଥା। ଏଇଥିପାଇଁ ହିରଣ୍ୟକଶ୍ୟପ ବିଷ୍ଣୁ ପୂଜା, ବିଷ୍ଣୁ ମନ୍ଦିର ଭାଙ୍ଗୁଥିଲା, ବିଷ୍ଣୁ ଦ୍ରୋହ କରୁଥିଲା, କିନ୍ତୁ ଶିବଙ୍କୁ ଡାକୁଥିଲା। ତାର ସେ ଜ୍ଞାନ ନଥିଲା, ଇଏ ଯିଏ ଶିବ ସେ ବିଷ୍ଣୁ, ଇଏ କଥା ତା ଜ୍ଞାନ। ଆମେ ଆଜି ଆମର ସେ ଜ୍ଞାନ ହେଲାଣି। ଆମେ ଯେତେ ଲୋକ ବହିଛୁ, ଆମେ କ'ଣ ଚଣ୍ଡୀଙ୍କୁ ଜଗନ୍ନାଥ ବୋଲି କିଏ ପ୍ରାର୍ଥନା କରୁ? କଟକ ଚଣ୍ଡୀଙ୍କୁ ଯାଇକି ଯଦି ଆପଣମାନେ ଯାଉଥିବେ, ଆପଣ ପ୍ରାର୍ଥନା ସେଠି କରୁଛନ୍ତି, ନୀଳାଚଳ ନିବାସାୟ ନିତ୍ୟା ଏମିତି ପଢ଼ୁଛନ୍ତି, କିନ୍ତୁ ବଳିଆ ପଡ଼େ ମୁଁ ଅନନ୍ତଙ୍କୁ ସବୁ ଜାଗାରେ ପ୍ରାର୍ଥନା। ତୁମେ ଚଣ୍ଡୀ ହେଇପାର, ତୁମେ ଆଉ କ'ଣ ହେଇପାର, ମୋ ପାଇଁ କିନ୍ତୁ ଅନନ୍ତ। ତୁଳସୀଦାସ କହିଲେ ମୁଁ ଜଗତକୁ ରାମମୟ ଦେଖିବାକୁ ଚାହେଁ। ସେ ଜଗନ୍ନାଥଙ୍କ ପାଖକୁ ଆସିକି କହିଲେ ରାମ, ଏବଂ ଦେଖିଲେ ମଧ୍ୟ ବଳଦେବଙ୍କୁ ଲକ୍ଷ୍ମଣ ରୂପରେ ଦେଖିଲେ, ଜଗନ୍ନାଥଙ୍କୁ ରାମ ରୂପରେ, ସୁଭଦ୍ରାଙ୍କୁ ସୀତା ରୂପରେ, ସୁଦର୍ଶନକୁ ହନୁମାନ। ତେଣୁ ପାରିବାରିକ ବିବାଦରେ ସେ ମୋ ଭାଇକି କାହିଁକି ସେ ମାରିଲେ? ତୁ ହିରଣ୍ୟାକ୍ଷ ହିରଣ୍ୟକଶ୍ୟପ ଇଏ ଦୁଇ ଭାଇଙ୍କ ଭିତରେ ଯେଉଁ ସମ୍ପର୍କ ଥିଲା, ଆଜିର ସମାଜରେ ଭାଇ ଭାଇମାନେ ତାକୁ ଆଗେ ଚିନ୍ତା କର। ଗୋଟେ ଭାଇକି କାହିଁକି ବିଷ୍ଣୁ ମାରିଲେ, ଯେ ବିଷ୍ଣୁଦ୍ରୋହୀ ହେଇ ବିଷ୍ଣୁ ମନ୍ଦିର ଭାଙ୍ଗିଲା, ସେଥିରେ ବିଷ୍ଣୁ ଜାଣିଛନ୍ତି ଏ ତ ମତେ ଡାକୁଛି କିନ୍ତୁ ମୋ ନାଁଟା ନଉନି, ଶିବ ବି ମୁଁ ଶିବ। ସେ କହିଛନ୍ତି ଭାଗବତରେ, ମୋହର ଆତ୍ମା ପଶୁପତି ଆମେ ଜାଣିଛୁ ପ୍ରୀତି, ତୁ ଜାଣିଛୁ ଭକ୍ତି। ତେଣୁ ମୋହର ଆତ୍ମା ପଶୁପତି ମାନେ ଶିବ ହଉଛନ୍ତି ଭଗବାନଙ୍କର ଆତ୍ମା। ତେଣୁ ସେ କଥାଟା ସେ କହିଲେ ବିଷ୍ଣୁ ବିଷ୍ଣୁ ବିଚାର କଲେ ଯେ ମତେ ସେ ଡାକୁଛି, ସେ ଡାକୁଛି ଶିବ ରୂପରେ, ସେ ଏତିକି ଜାଣିନି ମୁଁ ହଉଛି ସେଇ, ଏତିକି ସେ ଜାଣି। ଯେଉଁଟାକୁ ମଧ୍ୟ ତେଣୁ ତାକୁ କୋଳରେ ମାଇଲେ ନା ଆଉ। ତେଣୁ ଏଡ଼େ ବଡ଼ କେଡ଼େ ବଡ଼ ଭକ୍ତଟା ଇଏ ହେଲା ପୁରାଣର ପ୍ରତି ଉପାୟ। ସେ ପ୍ରକୃତରେ ବଦ୍ଧ କିଏ କାହାକୁ କହେ? ହିରଣ୍ୟ କହିଲେ, ହିରଣ୍ୟ କହିଲେ ପ୍ରପଞ୍ଚ, ସୁନା ରୂପା କୋଠା ଗାଡ଼ି ବାଡ଼ି ଏସବୁ ହେଲେ ହିରଣ୍ୟ। ଆଉ କଶ୍ୟପ କହିଲେ ଆଚ୍ଛାଦନ, ମୁଁ ଭଲ ପୋଷାକ ପିନ୍ଧିବି, ଭଲ ଘରେ ରହିବି, ଏମିତି ଯେଉଁ କଥା, ଆଉ ଭଲ ଗଦିରେ ଶୋଇବି, ଭଲ ସୋଫାରେ ବସିବି, ଇଏ ହେଲା କଶ୍ୟପ। ଏଇଥିପାଇଁ ମଣିଷ କୋଟି କୋଟି ଟଙ୍କାର ମାଲିକ ହଉଛି, ତଥାପି ତାର ଲୋଭ ଯାଉଛି।
ହିରଣ୍ୟକଶ୍ୟପ ବଦ୍ଧ ମାନେ ମାୟା ଯୁକ୍ତ ଲୋଭର ବଦ୍ଧ ନାରାୟଣ। ଏଇଟା ହେଲା ତତ୍ତ୍ୱ। ତେବେ ହିରଣ୍ୟକଶ୍ୟପ ହିରଣ୍ୟାକ୍ଷର ପ୍ରୀତି ଆଜି ବି ଭାରତ ବର୍ଷରେ ଦେଖିବାକୁ ମିଳୁନାହିଁ, ଗୋଟାଏ ଗୋଟାଏ ଜାଗାରେ। ଆଚ୍ଛା, ଇଏ ଗୋଟେ ପାରିବାରିକ ଯୁଦ୍ଧ ଗଲା। ତ୍ରେତୟା ଯୁଗରେ ରାମ ରାବଣଙ୍କର ଯୁଦ୍ଧ ହେଲା, ଆମେ ଦେଖିଲୁ କୋଉଠୁ? ରାମ ରାବଣର ଯୁଦ୍ଧ ହେଲା କାହିଁକି? ରାବଣ ଥିଲା ଦକ୍ଷିଣ ଭାରତର ଦ୍ରାବିଡ଼, ରାମ ଥିଲେ ଆର୍ଯ୍ୟ ଭାରତର ରାଜା ଦଶରଥ ନନ୍ଦନ। ସ୍ୱୟଂବର ଯେତେବେଳେ ହେଲା, ଏ ରାଜା ଜନକ କେବଳ ଗଣି ଗଣିକରି ଏ ଉତ୍ତର ଭାରତର ପୂର୍ବ ଭାରତର ରାଜାମାନଙ୍କୁ ଡାକିଥିଲେ, ଦକ୍ଷିଣ ଭାରତର ରାବଣକୁ ଡାକିନଥିଲେ। ସେତେବେଳେ ଶ୍ରୀଲଙ୍କାଟା ଭାରତ ସହିତ ମିଶିକିରି ଥିଲା, ଆପଣଙ୍କର ଇତିହାସ କହୁଛି। ତେଣୁ ରାବଣ କହିଲା, ମୋତେ କାହିଁ ଡାକିଲେନି, ମୁଁ କଣ ରାଜା ନୁହଁ? ଆରେ କହୁଛ ମୁଁ ଭାରତବର୍ଷ ଲୋକ, ଦ୍ରାବିଡ଼ ବୋଲି ଘୃଣା କଲ। ଏ କଥା ପାଇଁ ସେ ସୀତାଙ୍କୁ ନେଇଥିଲା ବିଲକୁଲ। ମାନେ ରାବଣ ଏତେ ନ୍ୟାୟବାନ ବ୍ୟକ୍ତି, ସେ ସୀତାକୁ ଟିକେ ଟଚ୍ ବି କରିଥିଲା, କେବଳ ନେଇଛି। କୋଉଥିରେ ନେଇଛି? ଏରୋପ୍ଲେନରେ ନେଇଛି, ପୁଷ୍ପକ ବିମାନ। ରଖିଛି କୋଉଠି? ଅଶୋକ କାନନ। ଚାହିଁଥିଲେ ତ ସବୁ ସେ କଣ ବୋଲି କଣ କରିଦେଇଥାନ୍ତା। ଆମର ଓଡ଼ିଶାରେ ବି ଏମିତି, ଭାରତ କଥା ଛାଡ଼, କେତେ ଜଘନ୍ୟ ହତ୍ୟାକାଣ୍ଡ, ବଳାତ୍କାର ଆଜି ସମାଜରେ ଘଟୁଛି, କେତେ ବଳାତ୍କାର। ତେବେ ତମେ କୋଉ ଗୁଣରେ ରାବଣ ଠାରୁ ଭଲ ଯେ ରାବଣକୁ ପୋଡ଼ିବ, ରାବଣକୁ ଅସୁର ବୋଲି କହିବ? ତମେ ମହା ଅସୁର, ତମେ ତ ନିଜେ ମହା ଅସୁର। ଏଇ ଯୋଉ ଗୋବିନ୍ଦ ସାହୁଟି ମଲା, ଆତ୍ମହତ୍ୟା କରି ମଲା, ନାଁଟି ତାର ଗୋବିନ୍ଦ। ସେ କ'ଣ କଲା? ଗୋଟେ ଝିଅକୁ ମାଇଲା, ତାକୁ ପୋଡ଼ିଲା, ତାକୁ ପୋତିଲା, ଟ୍ରେନ ଲଗେଇ ଗାତ ଖୋଳି ପୋତିଲା। କ'ଣ ସେ ଝିଅଟା ଏତେ ଖରାପ? ତେଣୁ ସଜ୍ଜନ, ଏସବୁ କଥାରେ କେବେ ବି ଆପଣମାନେ ବିଚଳିତ। କଂସ ଏଗୁଡ଼ା ତ୍ରେତୟା ଯୁଗର କଥା ଗଲା। ଯୁଦ୍ଧ ତ ରାବଣ ବିଭୀଷଣ ଭିତରେ ହେଇଥିଲା, ରାମ ରାବଣ ଭିତରେ ନୁହଁ। ରାବଣ ଆଉ ବିଭୀଷଣ ଭିତରେ ଏ ଯୁଦ୍ଧ ହେଇଥିଲା। ଆଉ ବିଭୀଷଣ ଠାରୁ ସମସ୍ତ ଗୁପ୍ତ ମାନଚିତ୍ର ମୃତ୍ୟୁଭେଦ ରାମଙ୍କୁ ବିଭୀଷଣ କହିଲା। ରାମ ବିଭୀଷଣ କଥାରେ ରାବଣକୁ ବଧ କଲା ବା ମାରିଲେ। ଯୁଦ୍ଧଟା ତାହେଲେ କାହା ଜାଗାରେ? ରାବଣ ବିଭୀଷଣ, ରାମ ରାବଣ ଯୁଦ୍ଧ କାହିଁ? ଏଇଟା ବାହ୍ୟ। ରାବଣ କହିଲେ ବାକ୍ୟବୀର, ବିଭୀଷଣ କହିଲେ ବିଶେଷ ଭାବରେ ଭୀଷଣ। ଏବେ ବି ଓଡ଼ିଆ ଲୋକ କଥାରେ କୁହାଯାଏ ଗୃହଶତ୍ରୁ ବିଭୀଷଣ। ରାବଣର ମୃତ୍ୟୁଭେଦ ମଧ୍ୟ ବିଭୀଷଣ ରାମକୁ କହିଲା। ତମେ ତ ଅବତାର ହେଇକିରି ଆସିଛ, ବିଷ୍ଣୁଙ୍କ ଅବତାର, ତମର କ'ଣ ଦରକାର ଥିଲା ଯେ ବିଭୀଷଣ ଠାରୁ ଗୁପ୍ତ ମାନଚିତ୍ର ଆଣିବା? ଆଉ ରାମ ତ ବର୍ତ୍ତମାନ ଦେଖା ହଉନାହାନ୍ତି। ଆଉ ସେ ମନ୍ଦିରର ଯୋଉ ରାମ, ସେଗୁଡ଼ା କ'ଣ ରାମ? ଖାଲି ପୂଜା ପାଇକିରି ଖୋଜୁଛନ୍ତି ନା ଆଉ, କିନ୍ତୁ କ'ଣ ରାମ ସେଇ ପ୍ରକୃତ ରାମକୁ ମୁଁ ଏଇଠୁ ବି କହୁଛି ରାମକୁ, ସେଇଟାକୁ ଯଦି ଶୁଣୁଥିବେ ସେ ବି କହୁଥିବେ ନାଇଁ ପ୍ରକୃତ ଭୁଲ ହେଇଗଲା। ତେଣୁ ଯୁଦ୍ଧ ରାବଣ ବିଭୀଷଣ, କୁମ୍ଭକର୍ଣ୍ଣ ବି ରାମଙ୍କ ସପକ୍ଷ ଲୋକ। ଇଏ ବିଭୀଷଣଟି ହେଉଛି ରାବଣର ଶତ୍ରୁ ଆଉ ରାମଙ୍କର ବି ଶତ୍ରୁ। ଜମା ସେ ଭକ୍ତ। ରାବଣ ତ ଧକ୍କାଟା ମାରିଲା, ତୁ ଯାଇକି ଆଉ ଗୋଟେ କୋଉ ଜାଗାରେ ରହିଲୁ, ରାମଙ୍କ ପାଖରେ ଆସିଲ କାହିଁକି? ଆଉ ରାମ ଯଦି ଭଗବାନ, ରାମ ତ ପ୍ରକୃତ ଭଗବାନ, ଆପଣ କିଛି ଭୁଲ ଆଡ଼କୁ ନେବେନି। ରାମ ଯଦିଓ ଭଗବାନ, ତାହେଲେ ତମେ କାହିଁକି ଗୋଟେ ଭାଇ ଭାଇର କଳିଟାକୁ ନେଇକି ଗୋଟେ ଭାଇକି ଆଶ୍ରୟ ଦେଲ? ତମେ କାହିଁକି ଆଶ୍ରୟ ଦେଲ? ଆଗ ରାମଙ୍କର। ତେଣୁ ଏଇଭଳି ଭାବରେ ମୁଁ କାହାର ଭୁଲ କହୁନି, ମୁଁ ନିଜେ ରାମକୁ ଡାକୁଛି, ପ୍ରଭୁଙ୍କୁ ଡାକୁଛି। ରାମ ମୋର ଇଷ୍ଟ,